ସୌରଶକ୍ତିକୁ ଷ୍ଟୋର କରି ରଖିବା ପାଇଁ ବୈଜ୍ଞାନିକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତେବେ ସ୍ୱିଡେନରୁ କିଛି ଗବେଷକ ମିଶି ଏକ ଏଭଳି ଉପାୟ ବାହାର କରିଛନ୍ତି, ଯାହାକୁ ବ୍ୟବହାର କରି ସୌରଶକ୍ତିକୁ ତରଳ ଅବସ୍ଥାରେ ଷ୍ଟୋର କରି ରଖିହେବ। ଏହି ତରଳକୁ ପାଖାପାଖି 18 ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖିହେବା ସହ ବ୍ୟବହାର ମଧ୍ୟ କରିହେବ। ଏହାକୁ ବ୍ୟବହାର କରି ବିଜୁଳି ଶକ୍ତି ମଧ୍ୟ ନିର୍ମାଣ କରିହେବ ବୋଲି ସେମାନେ ମତ ଦେଇଛନ୍ତି। ସ୍ୱିଡେନର ଚାଲମରସ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ମଲିକୁଲାର ସୋଲାର ଥର୍ମାଲ ସିଷ୍ଟମ ନିର୍ମାଣ କରିଛନ୍ତି, ଯାହାର ସହାୟତାରେ ଏହା ସମ୍ଭବ ହୋଇପାରିବ। ସେହିଭଳି ଏକ କମ୍ପାକ୍ଟ ଥର୍ମୋ ଇଲେକ୍ଟ୍ରିକ୍ ଜେନେରେଟରର ମଧ୍ୟ ଉଦ୍ଭାବନ ହୋଇଛି, ଯାହା ଏହି ସଂରକ୍ଷିତ ସୌରଶକ୍ତିକୁ ପୁନଃ ବ୍ୟବହାର କରିହେବ। ସ୍ୱତନ୍ତ୍ର ଭାବେ ନିର୍ମାଣ ହୋଇଥିବା ଏହି ସିଷ୍ଟମରେ କାର୍ବନ, ହାଇଡ୍ରୋଜେନ୍ ଓ ନାଇଟ୍ରୋଜେନକୁ ସାମିଲ କରାଯାଇଛି। ଯେତେବେଳେ ଏହି ସଲ୍ୟୁସନ ସୂର୍ଯ୍ୟ କିରଣ ସହ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସେ, ଏହା ଭିତରେ ରାସାୟନିକ ପରିବର୍ତ୍ତନ ଘଟିଥାଏ, ଯାହା ଏହାକୁ ସୌରଶକ୍ତିର ତରଳ ଭାବରେ ପ୍ରସ୍ତୁତ କରିଥାଏ। ଏହି ତରଳକୁ ଥର୍ମୋ ଇଲେକ୍ଟ୍ରିକ୍ ଜେନେରେଟର ସହ ମିଶାଇ ଏକ ଅଲ୍ଟ୍ରାଥିନ୍ ଚିପ୍ ନିର୍ମାଣ କରାଯାଇଛି, ଯାହାକୁ ବ୍ୟବହାର କରି ସ୍ମାର୍ଟ ୱାଚ୍, ହେଡଫୋନ୍ ଭଳି ସାମଗ୍ରୀ ଚାର୍ଜ କରାଯାଇପାରିବ। ବର୍ତ୍ତମାନ ଏହାକୁ ବ୍ୟବହାର କରି ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତେବେ ଆଗକୁ ଏହାକୁ ଅଧିକ କାର୍ଯ୍ୟକ୍ଷମ କରାଯିବା ନେଇ ଯୋଜନା ରହିଥିବା ଗବେଷକମାନେ ପ୍ରକାଶ କରିଛନ୍ତି।